ଯୋଉମାନଙ୍କ ସମ୍ପର୍କରେ ଅଭିଯୋଗ ହଉଥିଲା, ଖଣି ସମ୍ପର୍କରେ ଅଭିଯୋଗ ହଉଥିଲା ବେଶୀ, ସେ କ୍ଷେତ୍ରରେ ଯୋଉମାନେ ଏତେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଆକ୍ସନ ହେବା ଉଚିତ। ଓଡିଶା ରାଜସ୍ୱକୁ ଯେଉଁମାନେ ଲୁଣ୍ଠନ କରିଛନ୍ତି, ତାଙ୍କୁ ଯଦି ଆମେ ଛାଡ଼ିଦେବା, ସ୍କଟ ଫ୍ରି କରିବା, ତା ଅର୍ଥ ଇଏ ମଧ୍ୟ ସବୁଦିନ ପାଇଁ ଚାଲିବ। ଏ ଶାସନ ବି ସେ ଚାଲିବ, ଚାଲୁଛି, ବର୍ଷ ହେଇଗଲାଣି। 1971 ମସିହାରେ ମୁଁ ସରକାର କାର୍ଯ୍ୟକ୍ରମ ଦେଖିଛି। ବିଶେଷ କରି 77 ମସିହାରେ ଅତି ନିକଟରୁ କ୍ଲୋଜଲି ମୁଁ ଅବଜର୍ଭ କରିଛି କୋଉ ଭାବରେ ଗଭର୍ଣ୍ଣମେଣ୍ଟ ଫଙ୍କସନ। ସରକାରଙ୍କ ଫଙ୍କସନିଂ ଉପରେ ନିର୍ଭର କରେ ଯାହା ଯାହା ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ସେ କାର୍ଯ୍ୟକାରିତା। ବର୍ଷକ ଭିତରେ କିଛି ତ ପରିବର୍ତ୍ତନ ହେଇଛି ଶାସନ ଦୃଷ୍ଟିଭଙ୍ଗୀ। ଗୋଟିଏ ସମୟରେ ଧାରଣା ହେଇଥିଲା କେବଳ ପ୍ରଶାସନ ଯୋଉମାନେ ସେଇମାନେ ହିଁ ଶାସନ, ଆଉ ଯୋଉମାନେ ଲୋକ ପ୍ରତିନିଧି ସେମାନେ ଗୌଣ ହେଇଥିଲେ। ଆଜି ଶାସନ ପରିବର୍ତ୍ତନ, 2024ରେ ଯୋଉ ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନ ଗୋଟିଏ କଥା, ଗୋଟିଏ ବାର୍ତ୍ତା ଲୋକଙ୍କ ପାଖକୁ ଯାଇଛି ଯେ ପ୍ରଶାସନ ତ ନିଶ୍ଚିତ ରହିବ, ପ୍ରଶାସନ ଆବଶ୍ୟକତା ଅଛି, କିନ୍ତୁ ଲୋକ ପ୍ରତିନିଧିଙ୍କ ଗୁରୁତ୍ୱକୁ ଗୌଣ କରିହବନି। ଅପରପକ୍ଷରେ ଲୋକ ପ୍ରତିନିଧିମାନଙ୍କ ମତକୁ, ତାଙ୍କ ଯୋଉଭଳି ଭାବରେ ତାଙ୍କର ଯୋଉ କ୍ଷେତ୍ରରେ ରହିବ ସମ୍ପୃକ୍ତି, ତାକୁ ଗୁରୁତ୍ୱ ଦେଇ କରାହଉଛି। ଗୋଟେ ବହୁତ ବଡ ପରିବର୍ତ୍ତନ। ଦ୍ୱିତୀୟ କଥା ହଉଛି, ଅଭିଯୋଗ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ପାଖରେ ଆସିବା ଦରକାର। କାରଣ ମୁଖ୍ୟମନ୍ତ୍ରୀ କିଏ? ଜଣେ ବିଧାୟକ ଜିତୁଛନ୍ତି, ମେଜରିଟି ଯୋଉଠି ହଉଛି ସେ ମୁଖ୍ୟମନ୍ତ୍ରୀ ହଉଛନ୍ତି। ବର୍ତ୍ତମାନ ଶାସନ ପରିବର୍ତ୍ତନ, ଆଜିର ଯେ ମୁଖ୍ୟମନ୍ତ୍ରୀ କେତେ ଦୂର ସମସ୍ୟା ପୂରଣ ହବ ନ ହବ ଭିନ୍ନ କଥା, ସମାଧାନ ନ ହେଇପାରେ, କିନ୍ତୁ ଲୋକ ଗୋଟେ ଆଶ୍ୱସ୍ତି ପାଇଛନ୍ତି, ଆମେ ମୁଖ୍ୟମନ୍ତ୍ରୀ ନିକଟକୁ ଦେଖୁ, ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଇଏ ଗୋଟିଏ ବିଶେଷ ପରିବର୍ତ୍ତନ ଏବଂ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା, ଲୋକ ପ୍ରତିନିଧି ଶାସନର ଇଏ ହେଉଛି ପ୍ରକୃତ ସୂଚିକା ଯେ କେତେ ନିକଟତର ଲୋକ ପ୍ରତିନିଧି, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଇଏ ଗୋଟେ ଦୁଇଟି କଥା ମୁଁ କହିବି ଯାହାକୁ ସାଧାରଣ ଭାବରେ ଦୃଶ୍ୟମାନ ହଉଛି। କିନ୍ତୁ ଏ ସତ୍ତ୍ୱେ ଯୋଉ ଲୋକଙ୍କର ଏକ୍ସପେକ୍ଟେସନ ଥିଲା ବହୁତ କଥା କରିହବ, ଧରନ୍ତୁ ଧାନର ଯୋଉ କୁଇଣ୍ଟାଲ ବଢିଲା 3100 କୁଇଣ୍ଟାଲ, ନିଶ୍ଚିତ ଭାବରେ ଚାଷୀ କୂଳଙ୍କ ପାଇଁ ଗୋଟେ ଆଶ୍ୱସ୍ତି। ଆଉ ଇଏ ମହିଳା କଥା ମୁଁ କହିପାରିବିନି କଣ ସୁଭଦ୍ରାର ଫଳାଫଳ, କିନ୍ତୁ ସେ ଯେହେତୁ କହିଥିଲେ କାର୍ଯ୍ୟକାରୀ କରୁଛନ୍ତି। ଆଉ ଗୋଟେ ବିଶେଷ ଦିଗ ଥିଲା, ଯାହା ଅଭିଯୋଗ ହେଇଥିଲା ଯେ ଯୋଉମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଯୋଉଭଳି ଭାବରେ ଅନିୟମିତ ଶାସନ ନେଇଛି, ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବର୍ଷ ଭିତରେ ସେଭଳି ଭାବରେ ଆଖି ଦୃଶିଆ କାମ କିଛି ହେଇନାହିଁ। କେବଳ ଯୋଉମାନେ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ସରକାରୀ କର୍ମଚାରୀ ସାଙ୍ଗରେ ଅତୀତର ଯୋଉ କାର୍ଯ୍ୟରେ ଯୋଉମାନଙ୍କର ସମ୍ପୃକ୍ତି ଥିଲା, ତାଙ୍କ ସମ୍ପର୍କରେ ଏନକ୍ୱାରି ହବ। ଯେମିତି ଖଣି ସମ୍ପର୍କରେ କୁହାଯାଉଛି, ଖଣି ସମ୍ପର୍କରେ ମ୍ୟାକ୍ସିମମ୍ ଅଭିଯୋଗ ହଉଥିଲା, ସୁନ୍ଦରଗଡ଼ରେ ଅଭିଯୋଗ ଆସିଲା, ଏନକ୍ୱାରି ହେଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନ ହବ ଯଦି କେବଳ ଖାଲି ଅନୁସନ୍ଧାନ ହେଲେ ଲୋକଙ୍କର ବିଶ୍ୱାସ ତୁଟିବ। ସେ ଦିଗରେ ଆଉ ଯୋଉ ଯୋଉ କଥା କହିଥିଲେ କାର୍ଯ୍ୟାନୁଷ୍ଠାନ ସେ ଆରମ୍ଭ କରିନାହାନ୍ତି। ମୁଁ ଜାଣିନି, ବିଚାର କରୁଛନ୍ତି, ଆଇନଗତ ଦୃଷ୍ଟି ମଧ୍ୟ ଅନୁଧ୍ୟାନ କରୁଥିବେ। କିନ୍ତୁ ସେଥିରେ ମୁଁ କହିବି ଯେ କିଛି ନ କରିବା ଫଳରେ ଲୋକଙ୍କ ଧାରଣା ହଉଛି ଯେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ କୁହାଯାଉଥିଲା, ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ନାହିଁ। ଅଫିସର ମାନେ ଯୋଉମାନଙ୍କ ସମ୍ପର୍କରେ ଅଭିଯୋଗ ହଉଥିଲା, ଖଣି ସମ୍ପର୍କରେ ଅଭିଯୋଗ ହଉଥିଲା ବେଶୀ, ସେ କ୍ଷେତ୍ରରେ ଯୋଉମାନେ ଏତେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଆକ୍ସନ ହେବା ଉଚିତ। ଓଡିଶା ରାଜସ୍ୱକୁ ଯେଉଁମାନେ ଲୁଣ୍ଠନ କରିଛନ୍ତି, ତାଙ୍କୁ ଯଦି ଆମେ ଛାଡ଼ିଦେବା, ସ୍କଟ ଫ୍ରି କରିବା, ତା ଅର୍ଥ ଇଏ ମଧ୍ୟ ସବୁଦିନ ପାଇଁ ଚାଲିବ। ଏ ଶାସନ ବି ସେ ଚାଲିବ, ଚାଲୁଛି, ବର୍ଷ ହେଇଗଲାଣି।
କେବଳ କଣ ସରକାରୀ ଅଧିକାରୀ ଦୁର୍ନୀତିରେ ନା ଯୋଉମାନେ ପଲିଟିକାଲ ଲୋକ ସେମାନଙ୍କ ଭିତରେ ଆକ୍ସନ ହବ?
ମୁଁ କହିଲି ଯୋଉ ସମସ୍ତଙ୍କ କଥା କହୁଛି, ସରକାରୀ କର୍ମଚାରୀ କେବଳ କାହିଁ ଦୋଷୀ? ସରକାରୀ କର୍ମଚାରୀ ହୁଏତ ବ୍ୟବହୃତ ହେଇଥିବେ, କିନ୍ତୁ ଯୋଉମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି ସେମାନେ ମଧ୍ୟ ତାଙ୍କ ସ୍ପଷ୍ଟ ମତ ରହିବା ଉଚିତ। ହେଲା ତ? କଣ ଯଦି ପଚାରୁଛି ପଚାରେ।
ସବୁ ଅଧିକାରୀ ମାନେ ବର୍ତ୍ତମାନ ଯୋଉମାନେ ସେ ସରକାରରେ ସବୁ ପାୱାରଫୁଲ ଥିଲେ, ସେମାନେ ତ ପ୍ରମୋସନ ନେଇକି ଅମର ହେଇଯାଏ।
ପ୍ରମୋସନ ତ କାହାକୁ ଦେଇନାହାନ୍ତି, କିନ୍ତୁ ଯୋଉଭଳି ଅଭିଯୋଗ ହଉଥିଲା କାର୍ଯ୍ୟାନୁଷ୍ଠାନ ହେଇନି। ପ୍ରମୋସନ ଯାଇପାରିବେ, କାରଣ ତ ଅଲ ଇଣ୍ଡିଆ ସର୍ଭିସ ବ୍ୟବସ୍ଥା ଅଛି। ସେଣ୍ଟ୍ରାଲ ସର୍ଭିସ ଯିବାଟା କୌଣସି ପନିଶମେଣ୍ଟ ନୁହଁ। ସେଣ୍ଟ୍ରାଲ ସର୍ଭିସ ଯିବାଟା ଗୋଟେ ପ୍ରକ୍ରିୟା।
ଯେ ସେଟା ତ ସରକାର ନ ଚାହିଁଲେ ଯାଇପାରିବ ନା। ଏମାନେ ଦୁର୍ନୀତିଗ୍ରସ୍ତ ଥିବା ଗୋଟେ ଅଭିଯୋଗ ଆସିଥିଲା।
ସେଇ କଥାଟି ଅଭିଯୋଗ ଯାହା ହେଇଥିଲା, ସେ ଏନକ୍ୱାରି ହେଇ ତାର ଫଳାଫଳ କଣ ହେଲା ସେ ସାଧାରଣକୁ ଆସିବା ଉଚିତ।
ଏବଂ ସାଧାରଣ ପରେ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ଉଚିତ। ରତ୍ନଭଣ୍ଡାର ଚାବି ଯିବା ସମ୍ପର୍କରେ ଅଭିଯୋଗ ହେଇଥିଲା, ଏନକ୍ୱାରି କମିଶନ ବସିଲା, ସେ ମଧ୍ୟ ସାଧାରଣକୁ ଆସିବ, ସିଏ ଆଉ ସିକ୍ରେଟ ଡକୁମେଣ୍ଟ ହବ ନାହିଁ। ଏସବୁ କଥା ଲୋକ ଆଶା କରୁଛନ୍ତି ଯେ ଏ କଥା ମଧ୍ୟ ପବ୍ଲିକ ହେବା ଉଚିତ, ଯାହାଫଳରେ ଯୋଉ ସ୍ୱଚ୍ଛତା ପ୍ରଶାସନରେ ରହିବ, ସ୍ୱଚ୍ଛତା ରାଜନୈତିକ କ୍ଷେତ୍ରରେ ରହିବ, ସେ ପ୍ରତିଭାତ ହେଇପାରିବ କାର୍ଯ୍ୟକଳାପ।
ସରକାର ବିଶ୍ୱସନୀୟତା ଆହୁରି ବଢିବ।
ନିଶ୍ଚିତ ବଢିବ। ବିଶ୍ୱସନୀୟତାର ମୂଳ କାରଣ କଣ? ଯାହା କୁହାଯାଉଛି କାର୍ଯ୍ୟକାରୀ ହବ। ବିଶ୍ୱସନୀୟତାର ମୂଳ ହଉଛି ଲୋକ କେତେ ଦୂର ଧରି ଉପକୃତ ହେବେ। ଯେମିତି କହୁଛି, ଗ୍ରିଭାନ୍ସ କରିକି ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ଦଉଛନ୍ତି ନିର୍ଦ୍ଦେଶ, କିଛି ଲୋକ ଉପକୃତ ହଉଛନ୍ତି, ଲୋକଙ୍କ ଶାସନ ଭଳି ସେମାନେ ଭାବୁଛନ୍ତି। କିନ୍ତୁ ଆଉ ଅନେକ କ୍ଷେତ୍ର ଅଛି ଯୋଉ କ୍ଷେତ୍ରରେ କାର୍ଯ୍ୟ କରିବାକୁ ବାକି ଅଛି।
ବର୍ତ୍ତମାନ କମିଟି ପରେ ବିଜେଡି ରଣନୀତି ଦେଖୁଛନ୍ତି?
ହେ, ମତେ କାହିଁ ଯୋଉ ଅସ୍ତଗାମୀ ସୂର୍ଯ୍ୟକୁ ମତେ କାହିଁ ପାଣି ଟିକେ କହୁଛୁ? ଆଉ ଦେ ଦେ, ଫ୍ୟାନ ଦେ। ଲକ୍ଷ୍ମୀଧର କିଏ ମିଳିଲେନି କି କମିଟି ହେଲେ? ଯୋଉଟା ମୁଁ ଆଗରୁ କହୁଥିଲି, ଶୁଣ, ଆଗରୁ ଯୋଉଟା ମୁଁ କହୁଥିଲି ବହୁତ କନ୍ଦଉଥିଲା, ସେ ହେଲା ମତେ କଥା କରୁଛନ୍ତି, ଡାକିଥିଲେ ବସି ଆଉ ଗୋଟେ କଣ ମୁଁ କଣ କରିବ? କିନ୍ତୁ ହାତ ଗୋଡ ଟିପି ଦେଲେ,